ଭେଟିବା ଆମର ଆଜିର ଅତିଥିଙ୍କୁ। ବିସିସିଆଇର ନୂଆ ଅଧ୍ୟକ୍ଷ ହେବେ ଟିମ୍ ଇଣ୍ଡିଆର ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲି। ଏଥିପାଇଁ ସେ ନାମାଙ୍କନ ଦାଖଲ କରିସାରିଛନ୍ତି। ସର୍ବସମ୍ମତରେ ଗାଙ୍ଗୁଲି ବିସିସିଆଇ ସଭାପତି ନିର୍ବାଚିତ ହେବା ଏକ ପ୍ରକାର ନିଶ୍ଚିତ। କେବଳ ଔପଚାରିକ ଘୋଷଣାକୁ ହିଁ ଅପେକ୍ଷା ରହିଛି। ସେ ନିର୍ବାଚିତ ହେଲେ ବର୍ଷରୁ କମ୍ ସମୟ ଏହି ପଦରେ ରହିବେ। ତାଙ୍କ ପ୍ରାର୍ଥୀତ୍ୱକୁ ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ସମର୍ଥନ କରିଛି। ସେହିଭଳି ବ୍ରିଜେଶ ପଟେଲ ଆଇପିଏଲ୍ ଚେୟାରମ୍ୟାନ୍, ଅମିତ ଶାହଙ୍କ ପୁଅ ଜୟ ଶାହ ବିସିସିଆଇ ସମ୍ପାଦକ ହୋଇପାରନ୍ତି। ଗାଙ୍ଗୁଲି ବିସିସିଆଇ ସଭାପତି ହେବା ଫଳରେ କ୍ରିକେଟର ସର୍ବାଙ୍ଗୀନ ଉନ୍ନତି କେତେ ତ୍ୱରାନ୍ୱିତ ହୋଇପାରିବ, ସେ ନେଇ ଆଲୋଚନା କରିବା ଆଜି। ଆମ ସହିତ ସୁପ୍ରଭାତରେ ଆଜି ଅତିଥି ଅଛନ୍ତି, ଆଲୋଚନା ପାଇଁ ଉପସ୍ଥିତ ଅଛନ୍ତି ପୂର୍ବତନ କ୍ରୀଡ଼ା ପ୍ରଶାସକ ଶ୍ରୀ ଅଶୋକ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପୂର୍ବତନ କ୍ରିକେଟର, ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି ବିସିସିଆଇ ଅଧ୍ୟକ୍ଷ ହେବା ଏକ ପ୍ରକାର ନିଶ୍ଚିତ। ତ କେତେ ଶୁଭଙ୍କର ଏହା ହେବାକୁ ଯାଉଛି ଭାରତୀୟ କ୍ରିକେଟ ପାଇଁ ଆପଣଙ୍କ ମତରେ?
ହଁ, କିଛି ବର୍ଷ ଧରି ଗୋଟିଏ ଅଚଳ ଅବସ୍ଥା ଜାରି ରହିଥିଲା ବୋଲି ଜଣାପଡ଼ୁଥିଲା ବିସିସିଆଇରେ। ବିସିସିଆଇ ହେଉଛି ବୋଧହୁଏ ବିଶ୍ୱର ସବୁଠାରୁ ଅଧିକ ଆର୍ଥିକ ସ୍ୱଚ୍ଛଳତା, ଅର୍ଥ ସ୍ୱଚ୍ଛଳତା ହିସାବରେ ଗୋଟିଏ ସର୍ବଶ୍ରେଷ୍ଠ ସଂସ୍ଥା। ଏବଂ ଯେଉଁ ପ୍ରକାର ଅଚଳ ଅବସ୍ଥା ହେଇଥିଲା, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ରହିଲା ତା ଦେହରେ ଇଣ୍ଟରଭେନସନ୍ ଏବଂ ତାପରେ ଲୋଧା କମିଟି ବିଭିନ୍ନ ସବୁ ଗାଇଡ଼ଲାଇନ୍ସ ତିଆରି କଲେ। ଆମେ ବହୁ ବର୍ଷ ପରେ ଜଣେ ବିଶିଷ୍ଟ କ୍ରିକେଟ ଖେଳାଳି ଏବଂ ଜଣେ କ୍ରିକେଟ ପ୍ରଶାସକ ଏବଂ ପୂର୍ବତନ ଭାରତୀୟ ଅଧିନାୟକଙ୍କୁ ବିସିସିଆଇର ମୁଖ୍ୟ ଭାବରେ ଦେଖିବାକୁ ଯାଉଛୁ। ମୁଁ ତ ଭାବୁଛି ଏ ପ୍ରାୟ ଦ୍ୱିତୀୟ ଭାରତୀୟ ଅଧିନାୟକ। ବହୁ ବର୍ଷ ତଳେ 1930sରେ ଯିଏ ମହାରାଜ କୁମାର ବିଜୟନଗରମ, ସେ ପ୍ରଥମ ଭାରତୀୟ ଅଧିନାୟକ ଏବଂ ଖେଳାଳି ଭାବରେ ସଭାପତି ହେଇଥିଲେ। ବହୁ ବର୍ଷ ପରେ ଆଜି ଗୋଟିଏ ନୂତନ ସମ୍ଭାବନା ସୃଷ୍ଟି ହେଇଛି ଏବଂ ଜଣେ ଅତି ପ୍ରସିଦ୍ଧ ଖେଳାଳି, ଯିଏକି ଭାରତକୁ ପ୍ରଥମେ ଭାରତ ବାହାରେ ଯାଇକରି ଯେଉଁ ଜିତିବାର ସ୍ୱାଦ ଚଖେଇଥିଲେ ଏବଂ ନୂତନ ଭାବରେ ଦିଗ୍ଦର୍ଶନ ଦେଇଥିଲେ ଭାରତୀୟ ଅଧିନାୟକ ଭାବରେ।
ସ୍ୱାଧୀନ ଭାରତରେ ପ୍ରଥମ
ସ୍ୱାଧୀନ ଭାରତର
ଯିଏକି ବିସିସିଆଇ ଅଧ୍ୟକ୍ଷ ହେବାକୁ ଯାଉଛନ୍ତି।
ଇଏ ନିଶ୍ଚିତ ଭାବରେ ଏକ ଶୁଭ ଖବର।
ନିଶ୍ଚିତ ଭାବରେ କ୍ରିକେଟରେ ପଡ଼ିଆରେ ତ ଅନେକ କମାଲ କରି ଦେଖାଇଛନ୍ତି ଗାଙ୍ଗୁଲି, କିନ୍ତୁ ଖେଳ ଭଳି ପ୍ରଶାସନରେ ଦକ୍ଷତା ସେ ପ୍ରତିପାଦନ କରିପାରିବେ କ୍ରିକେଟ ପ୍ରଶାସନ କ୍ଷେତ୍ରରେ, କେତେ ଦୂର ଆମେ ତାହା ଆଶା କରିପାରିବା?
ନାଇଁ, ସେ ତ ଜଣେ ଅତି ଉତ୍ତମ ପ୍ରଶାସକ, କ୍ରିକେଟ ପ୍ରଶାସକ ଭାବରେ ବିଭିନ୍ନ ଦାୟିତ୍ୱରେ ରହି ଆସିଛନ୍ତି ଏବଂ ଅଧୁନା ମଧ୍ୟ, ବର୍ତ୍ତମାନ ମଧ୍ୟ, ଏହା ପୂର୍ବରୁ ଯେତେବେଳେ ସେ ତାଙ୍କୁ ଛାଡ଼ିବାକୁ ପଡ଼ିବ ପଦ, CAB ଯେଉଁ କଲିକତା ୱେଷ୍ଟବେଙ୍ଗଲର ଯେଉଁ କ୍ରିକେଟ ଷ୍ଟେଟ୍ ଲେବୁଲ୍ କ୍ରିକେଟ ରହିଛି ସଂସ୍ଥା, ତାର ମଧ୍ୟ ସଭାପତି ଅଛନ୍ତି। ଏବଂ ସେ ଯେତେବେଳେ ପ୍ରଶାସନ କ୍ଷେତ୍ରରେ ତାଙ୍କର ଦକ୍ଷତା ଅଛି ଏବଂ ଏକ୍ସପିରିଏନ୍ସ ଅଛି, ବିସିସିଆଇ ଭଳିଆ ସଂସ୍ଥାର ଯେତେବେଳେ ଏଇ କ୍ରିକେଟ ପରିଚାଳନାରେ ଯେଉଁ ସର୍ବୋଚ୍ଚ ସଂସ୍ଥା, ତାର ଯେତେବେଳେ ସଭାପତି ଦାୟିତ୍ୱ ଗ୍ରହଣ କରିବେ ଏବଂ ପୂର୍ଣ୍ଣକାଳ ରହିବେ। କିନ୍ତୁ ଏଥିରେ ଗୋଟିଏ କ୍ଷୋଭ ରହୁଛି, ଜଣେ ପ୍ରଶାସକଙ୍କୁ ବା ଜଣେ ମୁଖ୍ୟଙ୍କୁ ତାଙ୍କୁ ସଫିସିଏଣ୍ଟ ଟାଇମ୍ ମିଳିବା କଥା, କାରଣ ତାଙ୍କୁ ମୋତେ 10 ମାସ ସମୟ ମିଳିବ। କାହିଁକି ଯେଉଁ ବିସିସିଆଇର ଯେଉଁ ଲୋଧା କମିଟିର ଯେଉଁ ନିୟମ ରହିଛି, ସେଥିରେ ଗୋଟେ କୁଲିଂ ଅଫ୍ ପିରିୟଡ଼ ରହିଛି ତାଙ୍କର। ସେ ଯେହେତୁ କଲିକତା ୱେଷ୍ଟବେଙ୍ଗଲ କ୍ରିକେଟ ଆସୋସିଏସନରେ ରହି ଆସିଛନ୍ତି ଏବଂ ତାଙ୍କର ଆଉ 10 ମାସ ସମୟ ଅଛି ଟର୍ମଟା, ସେଇ 10 ମାସ ସମୟ ସେ ବର୍ତ୍ତମାନ ରହିବେ। ହୁଏତ ସେଇ 10 ମାସ ଭିତରେ ତାଙ୍କୁ କଷ୍ଟ ହେଇପାରେ, କିନ୍ତୁ ତାଙ୍କର ଯେଉଁ ଏକ୍ସପିରିଏନ୍ସ ଅଛି ଏବଂ ତାଙ୍କର ଯେଉଁ ଏକ୍ସପର୍ଟାଇଜ୍ ଅଛି ଖେଳ ବିଷୟରେ, ସେଇ ହିସାବରେ ସେ ବହୁତ ଗୁଡ଼ିଏ ଐତିହାସିକ ପଦକ୍ଷେପ ନେବେ ବୋଲି ସମ୍ଭାବନା ନିଶ୍ଚୟ ଆସୁଛି ଏବଂ ସେଥିରେ ସେ ନିଶ୍ଚୟ ସକ୍ଷମ ହେବେ ବୋଲି ଆଶା କରୁଛୁ। କାରଣ ବିସିସିଆଇ ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ରହିଛି, ତାର ଠିକ୍ ଭାବରେ ପରିଚାଳନା ହେଇପାରୁନି, ତାକୁ ବହୁତ ସୁଦୃଢ଼ କରିବେ ବୋଲି ନିଶ୍ଚିତ ଭାବରେ ଆଶା।
ଦର୍ଶକଙ୍କୁ ମଧ୍ୟ କହି ରଖିବାକୁ ଚାହିଁବୁ ଯେ ଆପଣମାନେ ମଧ୍ୟ ଚାହିଁଲେ ଆମ ଆଲୋଚନାରେ ଭାଗ ନେଇପାରିବେ। ଆମକୁ କଲ୍ କରନ୍ତୁ। ଆମ ଫୋନ୍ ନମ୍ବର ଆପଣଙ୍କ ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି। ଏ ନମ୍ବରରେ କଲ୍ କରନ୍ତୁ ଏବଂ କଥା ହୁଅନ୍ତୁ। ଆମ ସହିତ ଆମର ଅତିଥି ଅଛନ୍ତି କଳିଙ୍ଗ ସୁପ୍ରଭାତରେ, ପୂର୍ବତନ କ୍ରୀଡ଼ା ପ୍ରଶାସକ ଶ୍ରୀଯୁକ୍ତ ଅଶୋକ ମହାନ୍ତି ଅଛନ୍ତି। ଆପଣଙ୍କ ମନରେ କିଛି ପ୍ରଶ୍ନ ବି ରହିଛି, ଆପଣ ପଚାରିପାରିବେ ଏବଂ ଆମ ଆଲୋଚନାରେ ଭାଗ ନେଇପାରିବେ। ଯେମିତି ଶ୍ରୀଯୁକ୍ତ ମହାନ୍ତି ଆପଣ କହିଲେ ଯେ ଗୋଟେ ସମସ୍ୟା ରହୁଛି ଯେ ସମୟ ବହୁତ କମ୍ ରହିଛି ଗାଙ୍ଗୁଲିଙ୍କ ହାତରେ, ପାଖାପାଖି 10 ମାସ ସମୟ ରହିଛି ଏବଂ ଏତେ କମ୍ ସମୟ ଭିତରେ କିଛି ଗୋଟେ ପରିବର୍ତ୍ତନ ଆଣିବା ବା କିଛି ଯୋଜନା କାର୍ଯ୍ୟକାରୀ କରିବା ସମ୍ଭବ ହେବ କି?
ନିଶ୍ଚୟ କଷ୍ଟ ହେବ, କିନ୍ତୁ beginning has to be made. ଯେଉଁ ସବୁ ଲୁପ୍ ହୋଲ୍ସ ରହିଛି ବିଭିନ୍ନ କ୍ଷେତ୍ରରେ, ତାକୁ ଷ୍ଟ୍ରିମଲାଇନ୍ କରି ଯଦି ସେ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଦେବେ ଗୋଟେ ସେଟ୍ ଅଫ୍ ରୁଲ୍ସ, ଯେଉଁ ଅନୁସାରେ ବିସିସିଆଇ ପରିଚାଳନା କରାଯିବ, ତେଣୁ 10 ମାସ ସମୟରେ ମଧ୍ୟ ସେ ବହୁତ କିଛି ପଦକ୍ଷେପ ନେଇପାରିବେ ବୋଲି ଆଶା। ଏବଂ ସବୁଠାରୁ ବଡ଼ କଥା ହେଲା, ତାଙ୍କ ଉପରେ ଯେଉଁ କନଫିଡେନ୍ସ ଅଛି ସାରା ଭାରତୀୟ କ୍ରିକେଟ ଖେଳାଳିଙ୍କର ଏବଂ ଅନ୍ୟ କ୍ରିକେଟ ପ୍ରଶାସକଙ୍କର, ସିଏ ମୁଁ ଭାବୁଛି ଏଥିରେ ନିଶ୍ଚିତ ଭାବରେ ସକ୍ଷମ ହେବେ। କିନ୍ତୁ ଆମେ ଆଶା କରିବା ଯେ ତାଙ୍କୁ ଯଦି ଗୋଟେ ଫୁଲ୍ ଟର୍ମ ମିଳିଥାନ୍ତା, ତାହେଲେ ବହୁତ ଐତିହାସିକ ପରିବର୍ତ୍ତନ ସେ ଆଣିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, ଏଥିରେ ଆମେ ଆଶା କରିବା ଯେ ନିଶ୍ଚିତ ଭାବରେ କିଛି ଭଲ ଦିଗ୍ଦର୍ଶନ ସେ ବିସିସିଆଇକି ଦେଇକି ଯିବେ।
ନିଶ୍ଚିତ ଭାବେ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମକୁ କଲ୍ କରିଛନ୍ତି ସନ୍ତୋଷ କଟକରୁ। ସନ୍ତୋଷ ବାବୁ, ସୁପ୍ରଭାତ।
ଆଜ୍ଞା, ନମସ୍କାର।
ଆଜ୍ଞା, କ'ଣ କହିବାକୁ ଚାହିଁବେ?
କ୍ୱେଶ୍ଚିନ୍ ଗୋଟେ ଥିଲା କି ଯେ ଗାଙ୍ଗୁଲି ତ ନିଶ୍ଚୟ ଜଣେ ଉଚ୍ଚକୋଟୀର ଖେଳାଳି, ତାଙ୍କର ଏକ୍ସପିରିଏନ୍ସ ମଧ୍ୟ ରହିଛି ଗୋଟେ। କିନ୍ତୁ ଗୋଟେ କଥା ହଉଛି, ଅମିତ ଶାହଙ୍କ ପୁଅ ଜୟ ଶାହ ଯେତେବେଳେ ସେ ଟିମରେ ରହିବେ ଏବଂ ଅନୁରାଗ ଠାକୁରଙ୍କ ଭାଇ ଧୁମଲ ଯେତେବେଳେ ସେଠି ସେ ଟିମରେ ରହିବେ, ସେ ଯୋଉ ହାଇ ପ୍ରୋଫାଇଲ ଟିମରେ ସେ ନିଜକୁ କେମିତି ଆଡଜଷ୍ଟ କରିବେ ଏବଂ କେତେ ପ୍ରେସର ରହିବ ତାଙ୍କ ଉପରେ କାମ କରିବା ପାଇଁ, ଚାପରେ କେମିତି କାମ କରିବେ ସେ?
ହଁ, ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଭ୍ୟାଲିଡ୍ ପଏଣ୍ଟ। ଆପଣ ଦେଖନ୍ତୁ, ସାରା ଭାରତବର୍ଷର ପ୍ରତ୍ୟେକ କ୍ରୀଡ଼ା ସଂଗଠନକୁ ରାଜନୀତି କବଳିତ ହେଇସାରିଛି ଏବଂ ଏଇ ଯେଉଁ ଡିସିସନଟା ହେଲା, ଅନକଣ୍ଟେଷ୍ଟେଡ଼ ହେଲେ, ଇଏ ୟା ପଛରେ ମଧ୍ୟ ରାଜନୈତିକ ଖେଳ ରହିଛି। କାରଣ ଯିଏ ପୂର୍ବତନ ଅଧ୍ୟକ୍ଷ ଦୁଇ ଜଣ ଯାକ, ଶ୍ରୀନିବାସନ ଏବଂ ଅନୁରାଗ ଠାକୁର, ଦୁଇ ଜଣ ଯାକ ହେଉଛନ୍ତି ପୂର୍ବତନ ଅଧ୍ୟକ୍ଷ। ସେମାନଙ୍କୁ ଲୋଧା କମିଟିର ସୁପାରିଶ କ୍ରମେ ସେମାନେ ଆଉ ରହିପାରିଲେ ନାହିଁ। ତେଣୁ ତାଙ୍କର ଯେମିତି ଦବଦବା ରହିବ, ସେ ଅନୁସାରେ ବି ଚେଷ୍ଟା କରାଯାଇଥିଲା। ଏବଂ ଏଥିରେ ଆପଣମାନେ ପେପରରୁ ଆମେ ଫିଡ଼ବ୍ୟାକ୍ ଯାହା ପାଇଛୁ ଏବଂ ଯାହା ନ୍ୟୁଜ୍ ଆସୁଛି, ଏଥିରେ ଅମିତ ଶାହଙ୍କର ମଧ୍ୟ ରହିଛି। କିଛି ଦିନ ତଳେ ଅମିତ ଶାହଙ୍କ ସହିତ ସୌରଭ ଗାଙ୍ଗୁଲି କଥା ହେଇଥିଲେ। ଏବଂ ଇଏ ତ ଗୋଟିଏ ଚିରାଚରିତ ପ୍ରଥା ରହିଆସିଛି ଯେ ଯେଉଁମାନେ ରୁଲିଂ ପାର୍ଟି ବା ରାଜନୈତିକ ଦଳ, ତାଙ୍କର ହସ୍ତକ୍ଷେପ ଡାଇରେକ୍ଟ ବା ଇନଡାଇରେକ୍ଟ ହିସାବରେ ରହୁଛି। କିନ୍ତୁ ସୌରଭ ଗାଙ୍ଗୁଲିଙ୍କର ଯେଉଁ ଷ୍ଟାଚ୍ୟୁର ଅଛି, ସେ ଷ୍ଟାଚ୍ୟୁରରେ ସେ ଯେତେ ପାୱାରଫୁଲ୍, ଆପଣ ଯେଉଁଟା କହିଲେ ଅମିତ ଶାହଙ୍କ ହ୍ୟାଣ୍ଡେଲ୍ କରିପାରିବେ ବୋଲି ମୁଁ ଭାବୁଛି। କାରଣ ସିଏ ତାଙ୍କର ଯେଉଁ ଖେଳାଳି ଜୀବନରେ ଯେଉଁ ଆଗ୍ରେସନ୍ ଦେଖେଇଛନ୍ତି ଏବଂ ଡିଫାଇ କରିବାର ତାଙ୍କର ଶକ୍ତି ଅଛି, ମୁଁ ଭାବୁଛି କିଛି ଆପଣ ଯେଉଁ କୋଶ୍ଚିନ୍ଟା ରେଜ୍ କରିଛନ୍ତି, ସେ ଡାଉଟ୍ସ ଆମ ମଧ୍ୟରେ ମଧ୍ୟ ରହୁଛି। କିନ୍ତୁ ତାଙ୍କର ଯେଉଁ ମ୍ୟାନର୍ ଅଫ୍ ହ୍ୟାଣ୍ଡଲିଂ ସିଚୁଏସନ୍ସ ଯାହା ସେ ଦେଖେଇ ଆସିଛନ୍ତି, ସିଏ ଯଦି ସେତିକି କରିପାରିବେ, ମୁଁ ଭାବୁଛି ଏତେ କଷ୍ଟ ହେବ ନାହିଁ, ତାଙ୍କୁ ଏତେ ପ୍ରେସର ହେବ ନାହିଁ।
ନିଶ୍ଚିତ ଭାବେ। ଆଉ ଜଣେ ଦର୍ଶକ ଅଛନ୍ତି ଦୟାନିଧି, ନବରଙ୍ଗପୁର, କଥା ହେଇଯିବା। ଦୟାନିଧି ବାବୁ, ସୁପ୍ରଭାତ।
ସୁପ୍ରଭାତ ମ୍ୟାଡାମ।
ଆଜ୍ଞା, କ'ଣ କହିବେ?
ସେ ଆମର ଗାଙ୍ଗୁଲି ଆମର କ୍ରୀଡ଼ା ଜଗତରେ ଏକ ପ୍ରତିଭାବାନ ଖେଳାଳି, ଖେଳି ସାରିଛନ୍ତି ବି। ଏବେ ସେ ରାଜନୀତି ଉର୍ଦ୍ଧ୍ୱ ରହିକିରି କାମ କଲେ ଖେଳ ପ୍ରତି ଟିକେ ଭଲ ହୁଅନ୍ତା।
ନିଶ୍ଚିତ ଭାବରେ।
ହଁ, ନିଶ୍ଚିତ ଭାବେ। ଆମେ ତ ସମସ୍ତେ ଯେଉଁମାନେ କ୍ରୀଡ଼ା ସହିତ ଓତପ୍ରୋତ ଭାବେ ଜଡ଼ିତ, ସେମାନେ ଚାହାନ୍ତି ଯେ ରାଜନୀତି କ୍ରୀଡ଼ାରେ ନ ପଶୁ ଏବଂ ରାଜନୀତି ଉର୍ଦ୍ଧ୍ୱରେ ରହି କାମ କରାଯାଉ। କିନ୍ତୁ ଆମର ରିଅଲିଟିଜ୍ ଆଉ ଟିକେ ଅଲଗା। କିନ୍ତୁ ସବୁ ରାଜନୀତି, ଆମେ ରାଜନୀତିକି ଗୋଟେ ବ୍ରଡ଼ର ସେନ୍ସରେ ନେଲେ, ମୁଁ ଭାବୁଛି ତା'ର ପଜିଟିଭ୍ସ ବି ବହୁତ ରହିଛି। ତେଣୁ ଗାଙ୍ଗୁଲି ସକ୍ଷମ ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି କାମ କରିବେ ବୋଲି। ପ୍ରେସର ରହିବ, କିନ୍ତୁ ପ୍ରେସର ସିଚୁଏସନକୁ କେମିତି ହ୍ୟାଣ୍ଡେଲ୍ କରିବେ, ତାହା ଆମେ ଆଗ ଯେଉଁ ଆସନ୍ତା 10 ମାସ ରହିଛି, ଆମେ ତାଙ୍କୁ ସେଇଠି ପରଖି ନେବା ଯେ ତାଙ୍କର ଯେଉଁ ରହିଛି ସୁନାମ ରହିଛି, ସେ ତାକୁ କେତେ ଦୂର ରଖିପାରୁଛନ୍ତି।
ଯେମିତି ଆପଣ କହିଲେ, ଗାଙ୍ଗୁଲି ପଡ଼ିଆରେ ତ ଆଗ୍ରେସନ୍ ତାଙ୍କର ଦେଖାଇଛନ୍ତି, ସେ ବେଶ ଆଗ୍ରେସିଭ୍, ତେଣୁ ପ୍ରେସର ହ୍ୟାଣ୍ଡେଲ୍ ବି କରିପାରିବେ। କିନ୍ତୁ ପଡ଼ିଆରେ ଆଗ୍ରେସନ୍ ଦେଖାଇବା ଗୋଟେ କଥା, କିନ୍ତୁ ଯେତେବେଳେ ଗୋଟେ ବୋର୍ଡ ଅଫ୍ ମ୍ୟାନେଜମେଣ୍ଟ ରହୁଛି, ଗୋଟେ ପ୍ରକାର ପ୍ରେସର ରହୁଛି, ପଲିଟିକାଲ ପ୍ରେସର ବି ରହୁଛି, ତାକୁ ସେ କେମିତି ହ୍ୟାଣ୍ଡେଲ କରିବେ? ସେଠୁ ଉର୍ଦ୍ଧ୍ୱରେ ରହି କାମ କରିବା କେତେ ଦୂର ସମ୍ଭବ ହେବ?
ଦେଖନ୍ତୁ, ଗୋଟେ ସବୁ ଜିନିଷର ଗୋଟେ ମ୍ୟାନେଜମେଣ୍ଟର ଗୋଟେ ମନ୍ତ୍ର ଅଛି। ଯେଉଁମାନେ ସକ୍ସେସଫୁଲ୍ ହୁଅନ୍ତି ପ୍ରଶାସକ ବା ମ୍ୟାନେଜର, ସେମାନଙ୍କୁ ଅଲଗା କିଛି କାମ କରିବା ଦରକାର ନାହିଁ। ସେମାନଙ୍କୁ ସେଇ କାମଟାକୁ ଅଲଗା ପ୍ରକାର କରିବା କଲେ ତାର ସେଥିରେ ସକ୍ସେସ୍ ଆସିବ। You don't have to different things, you have to do the same thing differently. ତେଣୁ ଗାଙ୍ଗୁଲିଙ୍କ ପାଖରେ ଆମେ ଯେତିକି ତାଙ୍କର ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିଛୁ ଏବଂ ତାଙ୍କର ଯେଉଁ ଆଟିଚ୍ୟୁଡ଼୍ ବା ଆପ୍ରୋଚ୍ ବିଷୟରେ ଜାଣିଛୁ, ସେଥିରେ ମୁଁ ଭାବୁଛି as a manager or as a administrator ସିଏ ସଫଳ ହେବେ ବୋଲି ମୁଁ ଭାବୁଛି, ଆଶା ନିଶ୍ଚୟ କରୁଛି।
ଆଉ ଜଣେ ଦର୍ଶକ ଅଛନ୍ତି ଉପେନ୍ଦ୍ର ଆଠଗଡ଼ରୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। କ'ଣ କହିବେ?
ସ୍ୱାଗତ ମ୍ୟାଡାମ।
ଆଜ୍ଞା।
ଅଶୋକ ବାବୁଙ୍କୁ ମୋର ପ୍ରଶ୍ନ ଯେ ଆମେ ଆପଣ ମାନେ ଗଣମାଧ୍ୟମ ତ ଜାଣିବାକୁ ପାଉଛୁ ଏକ ପ୍ରକାର ନିଶ୍ଚିତ ସୌରଭ ଗାଙ୍ଗୁଲି ହେବେ ଅଧ୍ୟକ୍ଷ ବିସିସିଆଇର। ତ ମୋର ପ୍ରଶ୍ନ ହଉଛି ଯେ ଆମେ ଜାଣିଛନ୍ତି ଯେ ଟିମ୍ ଇଣ୍ଡିଆ ପାଇଁ ସୌରଭ ଗାଙ୍ଗୁଲି ଜଣେ ଭଲ କ୍ୟାପ୍ଟେନ ଥିଲେ ଏବଂ ଭଲ କାମ ବି କରିଛନ୍ତି, ଭଲ ଖେଳ ପ୍ରଦର୍ଶନ ବି କରିଛନ୍ତି। ମତେ ଅଶୋକ ବାବୁ ଏତିକି କହିବେ ଯେ ପଶ୍ଚିମବଙ୍ଗର କ୍ରିକେଟ ଆସୋସିଏସନ ସଭାପତି ଛଡା ଆଉ କଣ କଣ ଅନୁଭବ ଅଛି ଗୋଟେ ନ୍ୟାସନାଲ କ୍ଷେତ୍ରରେ କାମ କରିବାର ଗାଙ୍ଗୁଲି?
ହଁ, ସିଏ ବୋଧହୁଏ ବିସିସିଆଇର ବିଭିନ୍ନ ଯେଉଁ କମିଟି ରହିଛି, ସେ କମିଟିରେ ସେ ସଦସ୍ୟ ରହିଛନ୍ତି। ଯେଉଁ ସିଲେକ୍ସନ୍ କମିଟି କୁହନ୍ତୁ ବା ପରିଚାଳନା ଯେଉଁ କମିଟି ରହିଛି, ତା ଦେହରେ ସେ ସଦସ୍ୟ ରହିଯାଇଛନ୍ତି। ଏବଂ ତାଙ୍କର ଆଉ ଗୋଟିଏ ବଡ଼ ଆଡ଼ଭାଣ୍ଟେଜ୍ ହେଉଛି, ଭାରତୀୟ କ୍ରିକେଟକୁ ଯିଏ ଗୋଟିଏ ବଡ଼ ଆର୍ଥିକ ସଂସ୍ଥା ହିସାବରେ ଯେଉଁ ସମ୍ଭାବନା ତିଆରି କରିଥିଲେ ଏବଂ କରିଥିଲେ ଡାଲମିଆ, ଯିଏକି ପୂର୍ବତନ ସଭାପତି, ସିଏ ତାଙ୍କର ଜଣେ ପ୍ରୋଟେଜି ଏବଂ ତାଙ୍କଠାରୁ ସେ ପ୍ରଶାସନର କିଛି ମାନେ ଭଲ ଗୁଣ ସେ ପାଇଛନ୍ତି। ଏବଂ ତାଙ୍କର ସେ ତ ଜଣେ ଭଲ ଜଣେ ବିଶ୍ୱସ୍ତରୀୟ କ୍ରିକେଟ କମେଣ୍ଟେଟର ମଧ୍ୟ ରହିସାରିଛନ୍ତି, କ୍ରିକେଟ ଏକ୍ସପର୍ଟ ରହିସାରିଛନ୍ତି କମେଣ୍ଟ୍ରିରେ ଏବଂ ପରିଚାଳନା କ୍ଷେତ୍ରରେ ମଧ୍ୟ ତାଙ୍କର ବିଭିନ୍ନ କମିଟିରେ ପୂର୍ବରୁ ରହିକି ତାଙ୍କର ଏକ୍ସପିରିଏନ୍ସ ଗ୍ୟାଦର କରିଛନ୍ତି। ଏବଂ ଏତେ ବଡ଼ ଯେଉଁ ଦାୟିତ୍ୱ ନେଇଛନ୍ତି, ବହୁତ ଚ୍ୟାଲେଞ୍ଜେସ୍ ଆସିବ, କାହିଁକି ସେଥିରେ ସବୁ ଫ୍ୟାକ୍ସନ୍ ଅଛି। ବମ୍ବେ ଫ୍ୟାକ୍ସନ୍, ସେପଟେ ସାଉଥର ଫ୍ୟାକ୍ସନ୍ ଏବଂ ଏପଟେ ଇଷ୍ଟର ଫ୍ୟାକ୍ସନ୍। ମୁଁ ଭାବୁଛି ସେ ତାକୁ ଯୋଡ଼ି ପାରିବେ ଏବଂ ତା ଦେହରୁ ଗୋଟେ କମନ୍ ଲାଇନ୍ ବାହାର କରିକିରି ଏଫେକ୍ଟିଭଲି କାମ କରିବେ ବୋଲି ତ ଆମେ ନିଶ୍ଚୟ ଆଶା କରିବୁ।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି ଫୋନ୍ ଲାଇନ୍ରେ ପ୍ରଶାନ୍ତ ଖୋର୍ଦ୍ଧାରୁ। ପ୍ରଶାନ୍ତ ବାବୁ, ସୁପ୍ରଭାତ।
ଆଜ୍ଞା, ସୁପ୍ରଭାତ, ନମସ୍କାର।
ଆଜ୍ଞା, କଥା ହୁଅନ୍ତୁ, କ'ଣ କହିବେ?
ମୁଁ ଭାବୁଛି ଆମର ଓଡ଼ିଶା କ୍ରିକେଟ ଆସୋସିଏସନରେ ମଧ୍ୟ ସେମିତି କିଛି ପରିବର୍ତ୍ତନ ହେଲା ନାହିଁ। ତାଙ୍କର ବାପା ଥିଲେ ସମ୍ପାଦକ, ପୁଅ ମଧ୍ୟ ସମ୍ପାଦକ ହେଲେ। ସେମିତି ବିସିସିଆଇରେ ଯୋଉମାନେ ଥିଲେ ବିଭିନ୍ନ ପଦପଦବୀରେ, ସେମାନେ ବର୍ତ୍ତମାନ ତାଙ୍କ ପୁଅମାନେ ମଧ୍ୟ ନିର୍ବାଚିତ ହେଇକିରି ଆସିଛନ୍ତି। ତେଣୁ ଗାଙ୍ଗୁଲିଙ୍କୁ ଯଥେଷ୍ଟ ଫ୍ରି ହ୍ୟାଣ୍ଡ ମିଳିବନି ଯୋଉଟା କି କିଛି ପରିବର୍ତ୍ତନ କରିବା ପାଇଁକା, ଏବଂ ଯଥେଷ୍ଟ ସମୟ ମଧ୍ୟ ତାଙ୍କୁ ମିଳିବନି। ତେଣୁ ଲୋକ ମଧ୍ୟ କିଛି ଆଶା କରିବେନି ଯେ ହଁ, ବିସିସିଆଇରୁ ହଠାତ୍ କିଛି ପରିବର୍ତ୍ତନ ହେଇଯିବ ବୋଲି।
ଆଚ୍ଛା, ଗୋଟେ ହଉଛି ସମୟ ଫ୍ୟାକ୍ଟର, ଯେମିତି ସେ କହିଲେ ବେଶୀ ସମୟ ନାହିଁ, ଆଉ ତାଙ୍କୁ ସେତିକି ଫ୍ରି ହ୍ୟାଣ୍ଡ ମିଳିବ କି ଯଦି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେ ନେଉଛନ୍ତି?
ସେ ଆଶଙ୍କା ସମସ୍ତଙ୍କ ମନରେ ରହିଛି, ମୋ ମନରେ ମଧ୍ୟ ରହିଛି। କାହିଁକି ଆପଣ ଯେଉଁଟା ଠିକ୍ କହିଲେ, ଯେଉଁ କ୍ରିକେଟ ପ୍ରଶାସନ କ୍ଷେତ୍ରରେ ଅଧିକାଂଶ ଦେଖାଯାଉଛି ଯେ ପୂର୍ବତନ ପ୍ରଶାସକଙ୍କର ସମ୍ପର୍କୀୟ ବା ନିଜ ସନ୍ତାନ ସେଇମାନେ ସବୁ ଦାୟିତ୍ୱରେ ରହିଛନ୍ତି। ଆପଣ ଶ୍ରୀନିବାସଙ୍କ ଝିଅ ଏବେ ହେଲେ ତାମିଲନାଡ଼ୁର ପ୍ରେସିଡେଣ୍ଟ ଏବଂ ବିଭିନ୍ନ କ୍ଷେତ୍ରରେ ଏଇଟା ରହିଛି। କିନ୍ତୁ ଏଇଟାକୁ ଆମେ ସଦାବେଳେ ନେଗେଟିଭ୍ ନ ନେଇକରି ତାଙ୍କର ଯଦି ଆମେ ପଜିଟିଭ୍ସରେ ନେବା, ତାହେଲେ ମୁଁ ଭାବୁଛି ଆଶଙ୍କା ଭିତରେ କିଛି ଗୋଟେ ସୁଡ଼ଙ୍ଗ ସେପଟେ, ଅନ୍ଧାର ସୁଡ଼ଙ୍ଗ ସେପଟେ ଯେମିତି ଟିକେ ଆମେ ଆଲୋକ ଦେଖିପାରୁ। ତେଣୁ ଗାଙ୍ଗୁଲିଙ୍କଠୁ ଆମେ ଏକ୍ସପେକ୍ଟ କରିବା ଯେ ସେ ପ୍ରେସର ସିଚୁଏସନକୁ ହ୍ୟାଣ୍ଡେଲ୍ କରିବେ ଏବଂ କିଛି ନୂତନ କରିବାର ଶୁଭାରମ୍ଭ କରିବେ। ଦେଖାଯାଉ, he is to be tested. ଆମେ ଯେଉଁ ପ୍ରକାର ତାଙ୍କ ଉପରେ ଧାରଣା ରହିଛି ଏବଂ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ଉପରେ ଆମର ଯେଉଁ ରହିଛି କନଫିଡେନ୍ସ, ସେଇଟା ଟେଷ୍ଟ ହେବ ଏଇ 10 ମାସ ଭିତରେ। ମୁଁ ତ ଭାବୁଛି କିଛି ଗୋଟେ ବଡ଼ ପରିବର୍ତ୍ତନ ଆସିଯିବ, ସେଇଟା ତ ଆମେ ଆଶା କରିବା କଥା ନୁହଁ। କିଛି ଗୋଟେ ବେସିକ୍ ଷ୍ଟ୍ରକ୍ଚରରେ ଯଦି କିଛି ଗୋଟେ ଚେଞ୍ଜ ହେଇପାରିବ, ଯେମିତି ସିଲେକ୍ସନ୍ ସଦା ଗୋଟେ ପ୍ରୋବ୍ଲେମ୍ ରହିଛି, କୋଚ୍ ସିଲେକ୍ସନ୍ ଗୋଟେ ପ୍ରୋବ୍ଲେମରେ ରହିଛି, ସେସବୁକୁ ଯଦି ଟିକେ ଷ୍ଟ୍ରିମଲାଇନ୍ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ପଜିଟିଭ୍ସ ଆମେ କିଛି ଦେଖିପାରିବା।
ଓଡ଼ିଶା କ୍ରିକେଟ ଆସୋସିଏସନ ସମର୍ଥନ କରିଛି ଗାଙ୍ଗୁଲିଙ୍କୁ, ତ ଓଡ଼ିଶା ପାଇଁ ଅଧିକ ମ୍ୟାଚ୍ ଆମେ ଆଶା କରିପାରିବା କି ଶ୍ରୀଯୁକ୍ତ ମହାନ୍ତି? ଆସେ ତ କିଛି ଆଗକୁ ଆଶା କରିପାରିବା ଯେ ଅନ୍ତର୍ଜାତୀୟ କ୍ରିକେଟ ଖେଳିବେ ଓଡ଼ିଆ ପିଲା?
ଦେଖନ୍ତୁ, ଆମର ଗୋଟିଏ ବହୁତ ଭଲ କଥା ଯେ ଆମ ପାଖରେ ବାରବାଟୀ ଷ୍ଟାଡିୟମ ଯେଉଁ ରହିଛି, ସିଏ ତ ଗୋଟେ ବିଶ୍ୱସ୍ତରୀୟ ଷ୍ଟାଡିୟମ। କାହିଁକି ବିଭିନ୍ନ ସମୟରେ ବିଭିନ୍ନ ଯେଉଁ କ୍ରୀଡ଼ାର ଯେଉଁମାନେ ଦିଗ୍ଗଜ ଖେଳାଳି ଆସିଛନ୍ତି, ସେମାନେ ପ୍ରଶଂସା କରି ଯାଇଛନ୍ତି। ଆମେ ବୋଧେ 1961 ମସିହାର ପ୍ରଥମ ବୋଧେ ଅନୌପଚାରିକ ମ୍ୟାଚ୍ ଯେଉଁ MCC team ସହିତ ଗୋଟେ ଇଷ୍ଟ ଜୋନ୍ର ଆରମ୍ଭ ହୋଇଥିଲା। ତାପରେ ପରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ହେଇଛି, ଦୁଇଟି ଟେଷ୍ଟ ମ୍ୟାଚ୍ ହେଇଛି, ଦୁଇଟି T20 match ହେଇଛି ଏବଂ ସବୁଗୁଡ଼ିକ ଭଲ ଭାବରେ ପରିଚାଳନା କରାହେଇଛି। କିନ୍ତୁ ଗୋଟିଏ ତା ଦେହରେ ରହିଗଲା, 2015 ମସିହାରେ ଯେଉଁ T20 match south Africa ସାଙ୍ଗେ ଆମର ଖେଳୁଥିଲେ, ସେହି ସମୟରେ ଗୋଟେ ଅନଟୁୱାର୍ଡ଼ ଇନସିଡେଣ୍ଟ ହେଇଗଲା। ସେ ଯେଉଁ ଭାରତୀୟ ଦଳର ବ୍ୟାଟିଂ ବିଫଳତାରେ କ୍ଷୁବ୍ଧ ହେଇକରି ଦର୍ଶକମାନେ ସେଠି ପାଣି ବୋତଲ ପକାଇଥିଲେ। ସେଠି ସୁନୀଲ ଗାଭାସ୍କର ଯେଉଁ କମେଣ୍ଟ୍ରି କରୁଥିଲେ, ସେ କହିଥିଲେ ଏଇଟା ହେଉଛି ଏକ୍ସଟ୍ରିମଲି ଅନଫର୍ଚୁନେଟ୍ ଏବଂ ଏ ସେଣ୍ଟରକୁ ବ୍ୟାନ୍ କରିବା କଥା। ଏମିତି ଏତେ ଏକ୍ସଟ୍ରିମ୍ ପଦକ୍ଷେପ ମଧ୍ୟ ନେଇଥିଲେ। କିନ୍ତୁ ତାର ସୁଧାର ଆସିଛି। କିନ୍ତୁ ଯେଉଁ ଟେଷ୍ଟ ସେଣ୍ଟର ଥିଲା ବାରବାଟୀ ଷ୍ଟାଡିୟମ, ପ୍ରାୟ 1995-96 ପରଠାରୁ ଆଉ ଟେଷ୍ଟ ମାନ୍ୟତା ପାଇନି। ଯେ ଆମେ ଆଶା କରୁଛୁ, ଯେମିତି ଇଷ୍ଟ ଜୋନ୍ରୁ ରିପ୍ରେଜେଣ୍ଟ କଲେ ଗାଙ୍ଗୁଲି, ଏବଂ ଆମର ସଦାବେଳେ ଯେଉଁ ଗୋଟାଏ ରହିଯାଇଥିଲା କ୍ଷୋଭ ଯେ ଏକ୍ସପର୍ଟସ୍ ମାନେ କହୁଥିଲେ ଯେ ଆମର ଡିଷ୍ଟାନ୍ସ ହେଇଯାଉଛି, ଭୁବନେଶ୍ୱରରେ ଖେଳାଳିମାନେ ରହୁଛନ୍ତି, ତାଙ୍କୁ କଷ୍ଟ ହେଉଛି ଯିବାକୁ। ଆସ୍ତେ ଆସ୍ତେ ମୁଁ ଭାବୁଛି ତାର ଟିକେ ଷ୍ଟ୍ରିମ୍ ଲାଇନ୍ ହେଲାଣି, ସମୟ କମ୍ ଲାଗୁଛି, road condition, transport condition better ହେଲାଣି। ଯଦି ସୌରଭ ଗାଙ୍ଗୁଲି ଇଷ୍ଟ ଜୋନ୍ରୁ ଯାଇଛନ୍ତି, ବେଙ୍ଗଲ ବର୍ଡରିଂ ଷ୍ଟେଟ୍, ତାଙ୍କର ଭଲ ସମ୍ପର୍କ ରହିଛି ଓଡ଼ିଶା କ୍ରିକେଟ ସହିତ, ସିଏ ଯଦି କିଛି ଏକ୍ସଟ୍ରା ଷ୍ଟେପ୍ସ ନେଇପାରିବେ ଏବଂ ଭାରତ ବାରବାଟୀ ଷ୍ଟାଡିୟମକୁ ପୁନର୍ବାର ଆଉ ଗୋଟେ ଟେଷ୍ଟ ଭେନ୍ୟୁ ଭାବରେ ଚୟନ କରିବାରେ ସାହାଯ୍ୟ କରିବେ, ଇଏ ଗୋଟେ ବଡ଼ ପଦକ୍ଷେପ ହେବ ଏବଂ ଆମେ ଟିକେ ଇଷ୍ଟ ଜୋନ୍ ହିସାବରେ ଓଡ଼ିଶା କ୍ରିକେଟର କିଛି ସୁଫଳ ମିଳିବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ, ସେ ଆଶା ଅନ୍ତତଃ ସମସ୍ତେ ଆମେ କରିପାରିବା। ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ଅଶୋକ ମହାନ୍ତି ଥିଲେ ପୂର୍ବତନ କ୍ରୀଡ଼ା ପ୍ରଶାସକ, ଆମ ସହିତ ଆଲୋଚନା କରୁଥିଲେ। ବିଶେଷରେ ନୂଆ ଅଧ୍ୟକ୍ଷ ହେବେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍, ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲି ଏବଂ ନାମାଙ୍କନ ସେ ଦାଖଲ କରିଛନ୍ତି ଏବଂ ବିସ୍ତୃତ ଭାବେ ଆମେ ଏ ସମ୍ପର୍କରେ ଆଲୋଚନା କରୁଥିଲେ ଆଜି କଳିଙ୍ଗ ସୁପ୍ରଭାତରେ। ତେବେ ଯେହେତୁ ସମୟ ଶେଷ ହେଉଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖୁଛୁ। ନମସ୍କାର।